ନମସ୍କାର, ମୋର ନାମ ପୂଜା ମେହେର। କଳିଙ୍ଗ ଟିଭି ମୋତେ ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି ପାଇଁ ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ବାମରା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବିଜୁ ଜନତା ଦଳ ପକ୍ଷରୁ ଜୀବନ ବିନ୍ଦୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ।
ଆମର କୋଭିଡ-19 ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ କୁଚିଣ୍ଡାରେ ନିର୍ବାଚନ ପ୍ରତି ୱିକ୍ରେ ଦିନେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଆଉ ଆମର ବିଧାୟକ ମାନ୍ୟବର କିଶୋର ଚନ୍ଦ୍ର ନାୟକଙ୍କ ଆହ୍ୱାନ କ୍ରମେ ଏଇଟା ନିରନ୍ତର ପ୍ରୟାସ। ଆଉ ଇନକେ ସ୍ୱେଚ୍ଛାକୃତ ଭାବରେ ଆମର କର୍ମୀମାନେ କି ସ୍ୱେଚ୍ଛାକୃତ ଭାବରେ ଲୋକମାନେ ବି ଆସିକିରି ଇନେ ରକ୍ତଦାନ କରୁଛନ୍। ଆଉ ଆଜି ବାମରାରେ ଆମର ରକ୍ତଦାନ ଶିବିର ଚାଲିଛି।
ଏବଂ ଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମୋ ପରିବାର ତରଫରୁ ଏଇଟା ତ ମାନେ ଚାଲିଛି ଏବଂ ଆମେ ଇଏ ସମୟରେ କରୋନାର ଭୟାବହତାକୁ ନେଇକରି କୌଣସି ଲୋକ ରକ୍ତର ଅଭାବରୁ କେହି ମୃତ୍ୟୁ ମୁଖରେ ନିପଣ, ସେଥିଲାଗି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସେଟା ଆହ୍ୱାନ ବି ଦେଇଛନ୍। ସମସ୍ତ କର୍ମୀ ଭାଇମାନେ ସ୍ୱେଚ୍ଛାସେବୀମାନଙ୍କର ହୃଦୟ ସହିତ, ଆନ୍ତରିକତାର ସହିତ ଆସିକି ସେମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି।
ଆଉ ଆମେ ନିଜେ ରକ୍ତଦାନ କରିଛୁ। ଆଉ ଏଇ ରକ୍ତଦାନ ଅନ୍ୟ ଜଣଙ୍କର କାମ ଆସିପାରବା କହିକି ଏହି ରକ୍ତଦାନ ଶିବିରଟା ଅନୁଷ୍ଠିତ କରାଯାଇଛି। ଆଉ ଆମେ ସ୍ୱେଚ୍ଛାସେବା ହିସାବରେ ଏ ରକ୍ତଦାନ ଶିବିରରେ ସହଯୋଗ ମଧ୍ୟ କରିଛୁ। ଆଉ ଆମେ ମଧ୍ୟ ନିଜେ ରକ୍ତଦାନ କରିଛୁ।
ମୋ ପରିବାର ଆନୁକୂଲ୍ୟରେ ଆମର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ଆମେ ବାମରା ବଏଜ୍ ହାଇସ୍କୁଲଠାରେ ଏବଂ ଏହି କ୍ୟାମ୍ପରେ ଆମେ 100 ୟୁନିଟ୍ ରକ୍ତ ସଂଗ୍ରହ କରିଛୁ ଏବଂ ସ୍ୱଇଚ୍ଛାରେ ଆମ କର୍ମୀମାନେ ନିଜେ ଉପସ୍ଥିତ ହୋଇ ରକ୍ତଦାନ କରୁଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ମୋ ପରିବାର ଆମ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଅନୁସାରେ ଆମର ପ୍ରିୟ ବିଧାୟକ କିଶୋର ନାୟକଙ୍କ ତତ୍ତ୍ୱାବଧାନରେ ଏଇଟା ବର୍ତ୍ତମାନ ଏଇ ବାମରାରେ ରକ୍ତଦାନ ଶିବିର ଚାଲିছে ଏବଂ ବହୁତ ସୁରୁଖୁରୁରେ ଚାଲିছে। ଏବଂ ଏଇଟା ମହତ୍ ଉଦ୍ଦେଶ୍ୟ ହେଲା ଯେ ଲୋକମାନେ କୌଣସି ଏଇ ଅସୁବିଧା ସମୟରେ, କରୋନା କୋଭିଡ଼-19 ସମୟରେ କୌଣସି ଲୋକର ରକ୍ତ ଅଭାବ ନାହିଁ ହେଉ।
ବାମରା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବିଜୁ ଜନତା ଦଳ ପକ୍ଷରୁ ଜୀବନ ବିନ୍ଦୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 100 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସାମାଜିକ ଦୂରତାକୁ ରକ୍ଷା କରି ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାମରା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରୁ ମୁଁ ପୂଜା ମେହେର, ରିପୋର୍ଟର ଦିଦି, କଳିଙ୍ଗ ଟିଭି।